କିଏ ଆଜି ଗୋଟେ ନୂଆ ପିଲା ଆଇଛି? ଅଜା, କ'ଣ କୁଆଡ଼େ ଆଇଛ? ବୋଉ କୁଆଡ଼େ ଯାଇଛନ୍ତି?
କାମ କରି।
Hello friends, welcome to our blog. ତ ଆଜି ତ ବହୁତ ଡେରି ହେଇଗଲାଣି, ଡେରି ହେଇନି, 11ଟା ବାଜିଲେ। ଆମେ ବସ୍ ଖାଇକି ଏବେ ଉଠିଲୁ। ଲୋକମାନେ ମାନେ ପୋଛାକନା ନେଉଛନ୍ତି ବି ମାରିବାକୁ। ଆଉ ରୁଦୁ କ'ଣ କରିଛି ନା, ଡ୍ରେସ୍ ବଦଳୁଛି ଗାଧେଇ ସାରିକି ଆଉ ବଦଳୁଛି। ତା ସାଙ୍ଗେ ଟିକେ କାମ ଅଛି। କ'ଣ ନା, ଟିକେ ଆଜି ଆମର ଗୋଟେ ଚଢ଼େଇରେ ବସା ହେବ। ସେ ଯେଉଁ ଛୋଟ ବସାଟି ହେଇଛି ମଝିରେ, ସେଇଟା ଟିକେ କାମ କରୁନି। କାମ କରୁନି ମାନେ ସେଇଟା କେଉଁ କାମ କରୁନି, ଚଢ଼େଇ ପଶୁନାହାନ୍ତି ତା ଭିତରେ। ତ ସେଇଟା ଆଜି କାଢ଼ିବା। କାଢ଼ିକି କ'ଣ କରିବା ନା, ଗୋଟେ ବଡ଼ ମାଠିଆ ଆଣିଛି ମୁଁ। ମାଠିଆଟା ବି ଦେଖାଉଛି। ମାଠିଆଟା ଏଇଠି ଥିଲା। ହେଇ ଦୁଇଟି ମାଠିଆ ମୁଁ ଆଣିଛି। ଏଇଟା ତ ଫଟାଟା। ଏଇ ଦୁଇଟା ମାଠିଆ ନେଇଯିବା। ହେଇ ତା ଭିତରୁ ଭଲ ମାଠିଆଟିକୁ କ'ଣ କରିବା ନା, ମାଠିଆ ଦୁଇଟା ଏଇଠି ରହିଲା। ପରେ ଏଠି କ'ଣ କରିବା ନା, ଆମେ ଏବେ ତା'ର ବସାଟା କରିବା। ମାନେ ମୁଁ କିଛି କରିବିନି, ରୁଦୁ ଆଉ ତା ଭାଉଜ ମିଶିକି କରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଆମର ସେ ଯେଉଁ ଛୋଟ ବସାଟିକୁ କଢ଼ା ହେବ। ରୁଦୁ କାଢ଼ୁଛି। କାଢ଼ିକି ବଡ଼ ମାଠିଆଟି ଯେଉଁ ଥୁଆ ହେଇଛି, ଆମର ମାଠିଆଟିକୁ ଲୋକମାତ୍ରା କଣା କରିବେ। ଏଇଟା ହେବନି କି? ଏଇଟା ହେବ? ହଁ, ପୁରା ଫାଟି ଯାଇଛି। ପୁରା ବେଶୀ ବଡ଼ କଣା କରିବି, ପୁରା ଛୋଟିଆ କଣା କରିବି। କଣ୍ଟାଟା ଆଣିକି ତାକୁ ଧୀରେ ଧୀରେ ବାଡ଼େଇକି କରିବେ। ଆଉ ବର୍ତ୍ତମାନ କଣା ଚାଲିଛି ଆମର ମାଠିଆଟାକୁ ସାଇଜରେ। ଛୋଟିଆ କଣା କରିବ, କାହିଁକିନା ବେଶୀ କଣା କଲେ କ'ଣ ହେବ ଜାଣିଛ? ପୁଣି ସେଇ ଅବସ୍ଥା ହେଇଯିବ। ତ ଲୋପାମୁଦ୍ରା ଏବେ, ଲୋପାମୁଦ୍ରା ଯଦି ଗୋଟେ ଦିଦି ନ ହେଇଥାନ୍ତେ, ପିଲା ଯଦି ପାଠ ନ ପଢ଼େଇଥାନ୍ତେ, ସେ ନିଶ୍ଚିତ ଗୋଟେ କୁମ୍ଭାର ହେଇଥାନ୍ତେ। ତ ବର୍ତ୍ତମାନ ସେ ମାଠିଆଟି ଭାଙ୍ଗିଗଲା, ସେଥିପାଇଁ ତାକୁ ଆଉ ଗୋଟେ ମାଠିଆକୁ ଜଏଣ୍ଟ କରୁଛନ୍ତି ଅଠା ଦେଇକି। ସେ ମାଠିଆଟାକୁ ବାଡ଼େଇ ଦେଲେ ଭାଙ୍ଗିଗଲା। ତ ରୁଦୁ ଟ୍ରାଏ କରୁଛି, ସେଟା ତ ଫାଟିଗଲା। ତାକୁ ଟ୍ରାଏ କରୁଛି କରିବା ପାଇଁ। କ'ଣ ତଳକୁ କରିବୁନି, ଉପରକୁ କଲେ ହେବ।
ଇଏ ଅଠା ଲାଗିଗଲା।
ତା ଚିହ୍ନ ଦେଇ କଲେ ହେବ।
ହବ ଯେ।
ରୁଦୁ ଏବେ ତା ଦେହରୁ ବାହାର କରୁଛି। ଛୋଟ ମାଠିଆଟି ବାହାରିବ ଆଉ ଏଇଟା ପଶିବ। ଏଇ ଚାଲିଛି, ସାଇଜ୍ କରା ଚାଲିଛି। ଗୋଟେ ସେଠି ବସିକି ବାଟ।
ଅଠା ଏଡ଼େ ଜୋର ଆଖି ପୋଡ଼ା ହଉଛି ଯେ।
ତୁ ହାତ ଦି ହାତ ପୁରିବୁ ନା। ତ ଏଇଟା ଆମର ଏଇ ଛୋଟ ଚଢ଼େଇଟା ବାହାରିଛି ଆଜି, ଏ ଛୁଆ ଚଢ଼େଇ। ଏ ଯେଉଁ ଗ୍ରୀନ୍ଟା ବସିଛି ଏପଟରେ ନାଇଁ। ତ ବସା ରେଡ଼ି ହେଉଛି, କାରଣ ଏ ଛୋଟ ବସାରେ ପଶୁନାହାନ୍ତି ବୋଲି ଏଇ ଛୋଟ ବସାଟି ଖୋଲା ହେଇଗଲା। ଆଉ କ'ଣ ନା କ'ଣ ବେଶୀ ବଡ଼ ଆସା, ସେଇଟା ବି ବଡ଼ ହେଇଯାଇଛି ପୁଣି। ସେ ପୁଣି ବାହାରିଗଲା ଛାଞ୍ଚା। ସିଏ ବାହାରକୁ ବାହାରିବ, ଇଏ ଦେଖିବା ତାକୁ ଭିତରେ ପୁରିଲେ ହେବ କ'ଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର କାମ ଚାଲିଛି। ଭାଉଜ ଆଉ ଦିଅର ଲାଗିଛନ୍ତି। ସେଟା ଟିକେ ସାଇଜ୍ କରାହେଉଛି ମାଠିଆଟାକୁ, କାରଣ ତାଙ୍କ ଧାରରେ ନହେଲେ ପଶିଯିବ। ଥାଉ, ସେତିକି ହେବ। ବେଶୀ ବଡ଼ କଣା ହେଲେ ଲାଭ କିଛି ହେବ, ଯାହାକୁ ସେ ହେଇଯିବ। ତୁ ତାର ଫିଟିଂ କର, ସେଇଟା ପଛେ କରିବା। ଏଇଟା କରିସାରିଲା ପରେ ଆଉ ଗୋଟେ ବାନ୍ଧିଦେବା ଏପଟେ।
କୋଉଠି ବାନ୍ଧିବ? ଏମାନେ ଉଡ଼ି ପାରିବେନି ତ, ତମ ହିସାବରେ ତମେ କରିବ।
ଆଚ୍ଛା, ତଳେ ଥୋଇଦେବା ନହେଲେ ତା ତଳେ।
ତଳେ ଥୋଇବ, ଏମିତି ରହିବ। ତଳେ ବଡ଼ ମାଠିଆ ରହିବ, ସେ ଚାଲିବ ବୁଲିବ କୋଉଠି?
ହଁ, ଥାଉ।
ଗୋଟେ ମାଠିଆରେ ତମେ ଯୋଉ 15ଟା ମାଠିଆ ଥୋଇବ।
ଓକେ। ତ ଏଇଟା ଆମର ଏଇ ଛୋଟ ଚଢ଼େଇଟା, ଏଇଟା ଛୁଆ ଚଢ଼େଇଟା, ଏଇଟା ବାହାରିଛି ନା ହାତରେ ବସିବ।
ବସ, ଯଦି ବସିଲେ।
ତାକୁ ଲୋପାମୁଦ୍ରା ବର୍ତ୍ତମାନ ହାତରେ ବସିବାକୁ ନେଉଛନ୍ତି। ତ ସେମାନେ ସବୁ ଡରି ପଶିଯାଉଛନ୍ତି ନା, ଆର କିଛି ନାହିଁ ଛୁଆଟା। ଏ ବାପା, ଦେଖ ବାପା, ଛୁଆ ଚଢ଼େଇ ବାହାରିଛି।
କାହିଁକି?
ଏଗୁଡ଼ା।
ଏ ଛୁଆ ଏ ବଡ଼ ବଡ଼।
ନାଇଁ, ଏଗୁଡ଼ା ବାହାରିଛି ଛୁଆ ହେଇକି।
ଓହୋ, ହସ ହଉ।
କିନ୍ତୁ ଅନଉଛନ୍ତି ପୁଣି କହୁଛନ୍ତି।
କିଏ ହଉଛି?
ତାର ମତେ କହୁଛନ୍ତି ହସୁଛନ୍ତି।
ଆରେ ସେଇଟା ଆଗେ ଫିଟିଂ କର ରେ ଏଇ ବବୁଆ। ନାଇଁ, ଏଇଟା କର।
ଭାଉଜ।
ଥାଉ, ଚଢ଼େଇ ହାତରେ ବସ, ସେତିକି ଥାଉ। ବର୍ତ୍ତମାନ ତମେ କର।
ତ ରୁଦୁ ବାନ୍ଧିବା ଆରମ୍ଭ କରିସାରିଲାଣି, ବାନ୍ଧିବା ଆରମ୍ଭ କରୁଛି। ଏଇ ଲୋପାମୁଦ୍ରା ପୁରା ଖାଲି ଜଣେ ପୁରା ବ୍ୟସ୍ତ। ତ ରେଡ଼ି ହେଇଗଲା ହେଇ ମାଠିଆ, ମାଠିଆ ପୁରା ରେଡ଼ି ହେଇଗଲା। ଏବେ ତାକୁ ଇନଷ୍ଟଲ୍ କରିଦେବା।
ହବ କେମିତି?
ତ ଏବେ ତାକୁ ମାନେ ପୁରା ଭଲ ଭାବରେ ଇଏ କରିବାକୁ ପଡ଼ିବ, କାରଣ ଅସୁବିଧା ଟିକେ ବି ହେଲେ ପୁଣି ସିଆଡ଼େ ତାଙ୍କୁ ରହିବା ପାଇଁ ପ୍ରୋବ୍ଲେମ୍ ହେଇପାରେ। ଛୁଆଟା ହୁଡ଼ା ସେଠି। ଟିକେ କ୍ରିଟିକାଲ କାମ ଚାଲିଛି, ଆରାମସେ କର।
ଆଉ ଇଆଡ଼କୁ ନେଇ ଆସିଲେ।
ହଁ।
ଗୋଟାଏ।
ହଁ, ଧରିଲୁ ତ ଏବେ ତାକୁ।
ଏମିତି ରଖିଲେ ହବ ତ?
ହଁ।
ସେଇଟା ଛାଡ଼ିଦେଲେ ହବ ଯଦି, ଏମିତି ରହିଲେ ହବନି?
ହଁ।
ହଁ।
ଏଇଟା ହେଉଛି ଛୁଆଟା, ଆଜି ବାହାରିଛି ଇଏ, ଆଜି ପଦାକୁ ବାହାରିଲା। ବୋଉ ଖାଲି ସେତେବେଳେ କହୁଛନ୍ତି ଗଦିଟା ଖାଲି ନେଇ। କିଏ ଫୁଲେଇଛି? ଗୋଦରା ଗୋଡ଼ ହେଇଛି କଣ? ମାନେ ଗୋଦରା କହିଦେଇଛନ୍ତି ନା, ମହୁମାଛି ଗୋଡ଼କୁ ମାରିଦେଇଛି। ତ ପାନ ଖିଆ କମ୍ପିଟିସନ୍ ଚାଲିଛି ସିଆଡ଼େ। ହେଲାନି, ହଉନି ରୁଦୁ। ଏଇଟା ଗୋଟେ କହ, ଏଇଟା ଗୋଟେ କହ।
ଧନ ଖାଇବୁ କିରେ?
ଏବେ ତାକୁ ରୁଦୁ ବାନ୍ଧିଦେବ, ଆଉ କିଛି ବି କାମ ନାହିଁ। ଛୁଆ ଚଢ଼େଇଛି ଲୋପାମୁଦ୍ରାଙ୍କ ହାତରେ ବସିଛି, ସେ କିଛି ଜାଣିନି ତ ସେଥିଲାଗି ବସିଛି। ଆଉ ବଡ଼ ଚଢ଼େଇ ମାନେ ରହିବେନି, ଧରା ଦେବେନି। ଇଏ ଆଜି ପଦାକୁ ବାହାରିଛି, ତ ଯଦି ଆକୁ ଏବେ ବି ଯଦି ପୋଷା ମନା ହେବ ତାହେଲେ ପୋଷା ମାନିବ ନାଇଁ? ପୋଷା ମାନିବନି? ହଁ।
ନା ବାପା ଖବର ପୋଷା ମାନେ।
ତା ନାଁ ହେଉଛି
ପୁଅ ନା ଝିଅ କୁହ, ତାପରେ ନାଁ ଦେବି। ସେ କେମିତି ବସିଛି ଦେଖିଲ।
ହଁ ବା। ତ ସେ ପୁରା ହାତରେ ବସିଛି, ଓହ୍ଲଉନି, ତାକୁ ଭୟ ବି ଲାଗୁନି। ଏବେ ଯଦି ପୋଷା ମାନେ ମାନିଯିବ ସିଏ ନା। ତ ଆମ ବସା ବି ପୁରା ରେଡ଼ି ହେଇଗଲା ମଝିରେ ହେଇ। ତ ସେ ତା ବସାରେ ଗଳିଗଲା, ଲୋପାମୁଦ୍ରା ନେଇ ଗଳିଗଲେ। ପୁଣି ଆସିବ ଛାଁ ନାଇଁ, ବହୁତ ସମୟ ବସିଲା ନା। ଖାଇସାରିଲେଣି ବୋଉ? ଖାଇସାରି ପାନ ଖାଉଛନ୍ତି। ବର୍ତ୍ତମାନ ସମୟ 1:30 ଖଣ୍ଡେ ହେଲାଣି। ମୁଁ ଟିକେ ଯାଉ ଶୋଇପଡ଼େ। ଆଉ ଚଢ଼େଇ ବସା ତ ସରିଗଲା, ରୁଦ୍ର ଆଉ ଲୋପାମୁଦ୍ରାଙ୍କର କରିଦେଲେ। ଏବେ ଆଉ କିଛି କାମ ନାହିଁ, ଟିକେ ବହୁତ ଜୋର ନିଦ ଲାଗୁଛି, ଟିକେ ଶୋଇପଡ଼େ। ଗଦି ଆସିଯାଇ ତଳୁ, ଗଦି ତଳକୁ ଆସିଲାଣି। ଚାଲ, ମୁଁ ଆଣିକି ଶୋଇବି ଟିକେ। ତ ଆମେ ଗଦିଟା ଆଗେ ତଳକୁ ନେଇ ଆସୁ, ତାପରେ। ଫ୍ରେଣ୍ଡ ସବୁ, ଲୋପାମୁଦ୍ରା ଆସିଗଲେ। ଆମେ ଗଦିଟିକୁ ଟିକେ ଉପରୁ ଆଣିବୁ ଛାତ ଉପରୁ। ରୁଦୁ ଆଇଲାଣି, ଛାତ ଉପରୁ ଗଲାଣି। ତ ସେ ଗଦି ନେବା ପାଇଁ ସେ ଗଡ଼ିଗଲେଣି ତାପରେ।
ପିମ୍ପୁଡ଼ି ଚାଲିଲେଣି, ଉଠିଯାଅ, ନେଇଯିବ ନହେଲେ ଚଢ଼ିଯିବ ପିମ୍ପୁଡ଼ି।
ପିମ୍ପୁଡ଼ି ବା ଏଠି ପ୍ରବଳ। ଆଉ ନିଅ।
ଆଗେ ଝାଡ଼ିବ, ତାପରେ ନବ।
ଝାଡ଼ି ଗଦି ଝାଡ଼ା ହବ।
ଆଉ କ'ଣ ଏମିତି ବାଡ଼େଇ ଝାଡ଼ା, ତାପରେ ନବ, କାହିଁକିନା ଧୂଳି ଅଛି ତାପରେ।
ଛୋଟ ତକିଆଟା।
ଆଗେ ଝାଡ଼।
ତାକୁ ସବୁ ତଳେ ଶୁକାବେ, ଛାତ ଉପରକୁ ଆସେ।
ତଳେ କୋଉଠି ତମ ଜାଗା ଅଛି ଶୁଖେ?
କୋଉଠି ହେଲେ ଟ୍ୟୁସନ୍ ଘରେ ଶୁଖେଇଥାନ୍ତି।
ଏବେ ଆମର ଏଇ ଗଦି ଝଡ଼ା ଚାଲିଛି। ଝଡ଼ା ହେଲା ପରେ ସେ ନେଇକି ଯିବେ।
ସେ ତଳେ ଝଡ଼ା।
ଏ ଏବେ ଆମର ଗଦି ନେଇକି ଯାଉଛନ୍ତି ସେ ତଳକୁ, କିନ୍ତୁ ଟେକି ପାରୁନାହାନ୍ତି ଦି ଭାଇ ଯାକ, ଭାରି କଷ୍ଟ। ଇଏ ବ୍ୟକ୍ତି ଜଣଙ୍କୁ ଟେକିବାକୁ ନାରାଜ, ଖାଲି ଧରିକି ଶୋ ଦେଖାଉଛନ୍ତି।
ବାଗେଇ।
ରୁଦୁ ସାହୁ ଆମର ଆଗରେ ଧରି ଧରି ଚାଲିଛନ୍ତି ହେଇ। ଆଉ ଇଏ ପଛରେ ଖାଲି ହାତ ପକେଇଛନ୍ତି ନା କ'ଣ? ମୁଁ ଧରିଛି। ମିଛ, ସେ ଧରିବାଟା ହେଉଛି ମିଛ।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ ଆସି 7ଟା ପାଖାପାଖି ହେଲାଣି। 7ଟା ହେଇନି, କିନ୍ତୁ 7ଟା ପାଖାପାଖି, ମାନେ 7ଟାରେ 10-15 ମିନିଟ୍ ଅଛି। ମୁଁ ଟ୍ୟୁସନ୍କୁ ଏପର୍ଯ୍ୟନ୍ତ ବି ଯାଇନି। ମୁଁ ଟିକେ ଘରେ ରହିଯାଇଥିଲି। ସିଆଡ଼େ ପିଲାମାନେ କ'ଣ କଲେ ମୁଁ ଜାଣିନି। ତ ଚାଲନ୍ତୁ ଯିବା ଟ୍ୟୁସନ୍କୁ, ପିଲାମାନେ କ'ଣ କରୁଛନ୍ତି ଟିକେ ଦେଖିଦେବା, କାଳେ ଦୁଷ୍ଟାମି କରୁଥିବେ। ଚାଲନ୍ତୁ ଦେଖି ଆସିବା। ଏମାନେ ତାଙ୍କର ଖାଲି ଚିତ୍କାର କରୁଛନ୍ତି। ଏଇ ତା ଭାଇ ପଦାକୁ ପଳେଇ ଯାଇଛି ବୋଲି ସେ ପଦାକୁ ଆସିବାକୁ ରାଜି। ଏ ଦୁଇ ଜଣ ଯାକ ହେଉଛନ୍ତି ଛୁଆ। ଉପରେ ଯେଉଁ ଅନେଇଛି ଆଉ ତଳେ ବି ଯିଏ ବଇଛି, ଦୁଇଟାଙ୍କ ଗ୍ରୀନ୍ କଲର୍। ଇଏ ହେଉଛନ୍ତି ଦୁଇଟାଙ୍କ ପିଲା। ସେ ତା ଭାଇ ବି ପଳେଇ ଯାଇଛି ଆଜି ନୂଆ ନୂଆ। ସେ ପ୍ରଥମେ ବାହାରିଲା ପଦାକୁ, ଇଏ ବି ବାହାରିବ ବୋଲି ରେଡ଼ି ହେଉଛି, କିନ୍ତୁ ତାର ସାହସ ହେଉନି।
ଆଉ ଲୋପାମୁଦ୍ରା ଏଠି ତାଙ୍କର ଡ୍ରେସିଂ ଚଲେଇଛନ୍ତି ସବୁଦିନ ଭଳି। ଆଉ ଟ୍ୟୁସନକୁ କିଏ ଆଜି ଗୋଟେ ନୂଆ ପିଲା ଆଇଛି। ଅଜା, କ'ଣ କୁଆଡ଼େ ଆଇଛ? ବୋଉ କୁଆଡ଼େ ଯାଇଛନ୍ତି? କୁଆଡ଼େ? କ'ଣ ରାତିରେ ଡ୍ୟୁଟି ସରିନି? ତ ଆମର ଅଜା ଆଜି ଆସିଛନ୍ତି। ଅଜା ମାନେ ତାଙ୍କ ନାଁ ବାଦଲ, କିନ୍ତୁ ତାଙ୍କ ଅଜା ମୁଁ ଡାକେ ଗେହ୍ଲାରେ। ଆଉ ତାଙ୍କ ମା ଆଉ ବାବା ଦୁଇ ଜଣ ଯାକ ଡ୍ୟୁଟି ପଳେଇଛନ୍ତି, ସେଥିପାଇଁ ସେ ରାତିରେ ଆଜି ପଳେଇ ଯାଇଛନ୍ତି ତାଙ୍କ ଭାଇଙ୍କ ସହିତ, ମାନେ ଆଲୋକ ସହିତ। ପିଲାମାନେ ଆସିଗଲେଣି। ବାଦଲକୁ ଦେଖି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ପଢ଼ିବ ତ? ଆଇଛ ପଢ଼ିବ ନା ଖାଲି ବସିବ? ହାଁ, ମନ ଦେଇକି।
ପଢ଼ିବି।
ହଉ, କେତେ ପଢ଼ିଲଣି ଆଇଲା ବେଳୁ? କ'ଣ ଲେଖୁଛ? ଇଂଲିଶ ଲେଖୁଛ? ହଉ। ଟ୍ୟୁସନକୁ ଆସିନଥିଲି ପୁରା 5ଟା ବେଳୁ। ପିଲାମାନେ କ'ଣ କରୁଥିଲେ କେଜାଣି, ପଢ଼ୁଥିଲେ କି ଗଢ଼ୁଥିଲେ? ଇଏଟା କ'ଣ କହୁଛି? କ'ଣ କୁହ, କ'ଣ ହେଇଛି?
ଇତିହାସ ଭୂଗୋଳ ମିଶିକି 25 25 50 ନା 50 100?
କାହାର?
ଷଷ୍ଠର।
ଇତିହାସ 50, ଭୂଗୋଳ 50। ଆଉ କଳ୍ପନା ତାର ପକେଟରେ ହାତ ପୁରେଇ ପରୀକ୍ଷାରେ ଭଲ କରିବା ତ ଯେତିକି ଏକ୍ସପେକ୍ଟ ତାଠୁ କରାଯାଇଥିଲା ସେମିତି ଭଲ କରିନି। ଦେଖାଯାଉ, ରେଜଲ୍ଟ ଜଣା। ବ୍ୟାଗ୍ ହେଲେ ଆଖିଟାକୁ ମିଟି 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 କରୁଛି। ପିଲାମାନେ ପଢ଼ନ୍ତୁ। ପଢ଼ି ସାରିଲା ପରେ ବର୍ତ୍ତମାନ ତ 9ଟାରେ ସରିବ। ମୁଁ ଏଠି ବସିଗଲି ଆସିକି। କ'ଣ ତାକୁ ଟିକେ ପଢ଼େଇଦେବା ନବମ ଆଉ ଦଶମ ପିଲାଙ୍କୁ, ତାଙ୍କର କ'ଣ ଅଛି ଥିଓରି ସବଜେକ୍ଟ। ପଢ଼େଇ ଦେଲା ପରେ 9ଟା ବେଳକୁ ଯାହା ହେବ ଆଉ ଖିଆପିଆ ହେବ। ଖିଆ ହେଇ ତାପରେ ଶୋଇବି। ଆମର ତ ଡ୍ୟୁଟି ଏଇଆ ସବୁଦିନର। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଜେରକ୍ସ କରୁଥିଲୁ, ତ ଜେରକ୍ସ ବର୍ତ୍ତମାନ ସରିଯାଇଛି, ଆଉ କିଛି କାମ ବି ନାହିଁ। ତ ଏବେ ଖିଆପିଆ ବି ସରିଯାଇଛି, ଆମେ ଏବେ ବାସ୍ ଶୋଇପଡ଼ିବୁ। ତ ବ୍ଲଗ୍ଟିକୁ ଆମେ ଆଜି ଏଇଠି ଏଣ୍ଡ କରୁଛୁ। ଯଦି ପସନ୍ଦ ଆସିଥିବ ତେବେ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆମର ବ୍ଲଗ୍ ରେଗୁଲାର ଦେଖିବା ପାଇଁ। ଆମେ ରହୁଛୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।